ପ୍ରସିଦ୍ଧ ଶୀତଳଷଷ୍ଠୀ ପାଇଁ ଏଥର ବଡ଼ ଆୟୋଜନ ହୋଇଛି। ଏଥର 7000 କଳାକାରଙ୍କ ମହାକୁମ୍ଭ, ଖର୍ଚ୍ଚ ହେବ 2.25 କୋଟିରୁ ଅଧିକ ଟଙ୍କା। ଆଉ ମାତ୍ର 3 ଦିନ ପରେ ଆରମ୍ଭ ହେବାକୁ ଯାଉଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ଏହି ମାନବୀୟ ଲୀଳା ଖେଳାର ଦୃଶ୍ୟ ଉପଭୋଗ କରିବାକୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ଏଥିପାଇଁ ବିଭିନ୍ନ ଯାତ୍ରା କମିଟିର ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ଏହି ଯାତ୍ରା ଅବସରରେ ସମ୍ବଲପୁର ସହରରେ 7000 କଳାକାରଙ୍କ ମହାକୁମ୍ଭ ଅନୁଷ୍ଠିତ ହେବାକୁ ଯାଉଛି। ନନ୍ଦପଡ଼ା, ମୁଦିପଡ଼ା ଓ ଝାଡ଼ୁଆପଡ଼ାକୁ ନେଇ ଗଠିତ ମିଳିତ ସମନ୍ୱୟ ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଚଳିତ ବର୍ଷ ଏହି ତିନିଟି ପଡ଼ା ପକ୍ଷରୁ ଯାତ୍ରା ପାଇଁ 2 କୋଟି 2 ଲକ୍ଷରୁ ଅଧିକ ଟଙ୍କାର ବ୍ୟୟ ଅଟକଳ କରାଯାଇଛି।
ଆମର ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହେଉଛି 14 ତାରିଖ, ନନ୍ଦପଡ଼ାର ପତରପେଣ୍ଡି ଯାତ୍ରା। 15 ତାରିଖ ହେଉଛି ନୃସିଂହ ନେଉତା, ନନ୍ଦପଡ଼ାର ଯେଉଁଟା ନେଉତା ଯାତ୍ରା ଆମେ କହୁଛୁ। 16 ତାରିଖ ହେଉଛି ଝାଡ଼ୁଆପଡ଼ା ମୁଦିପଡ଼ାର ପତରପେଣ୍ଡି ଯାତ୍ରା। 17 ତାରିଖ ହେଉଛି ଝାଡ଼ୁଆପଡ଼ା ମୁଦିପଡ଼ାର ଗୁଆଗୁଣ୍ଡା ଯାତ୍ରା। ଆଉ 18 ତାରିଖ ହେଉଛି ଶିବ ବିବାହ। 19 ତାରିଖ ଆମର ଯେଉଁଟା ମୁଖ୍ୟ ଶୋଭାଯାତ୍ରା କହୁଛୁ, 20 ତାରିଖ ମୁଖ୍ୟ ଶୋଭାଯାତ୍ରା ହେଇକରି ମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ ଶିବ ପାର୍ବତୀ ଯୁଗଳ ମୂର୍ତ୍ତି।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ପାଇଁ ଏଥର ବଡ଼ ଆୟୋଜନ ହୋଇଛି। ଏଥର 7000 କଳାକାରଙ୍କ ମହାକୁମ୍ଭ, ଖର୍ଚ୍ଚ ହେବ 2.25 କୋଟିରୁ ଅଧିକ ଟଙ୍କା। ଆଉ ମାତ୍ର 3 ଦିନ ପରେ ଆରମ୍ଭ ହେବାକୁ ଯାଉଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ଏହି ମାନବୀୟ ଲୀଳା ଖେଳାର ଦୃଶ୍ୟ ଉପଭୋଗ କରିବାକୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ଏଥିପାଇଁ ବିଭିନ୍ନ ଯାତ୍ରା କମିଟିର ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ଏହି ଯାତ୍ରା ଅବସରରେ ସମ୍ବଲପୁର ସହରରେ 7000 କଳାକାରଙ୍କ ମହାକୁମ୍ଭ ଅନୁଷ୍ଠିତ ହେବାକୁ ଯାଉଛି। ନନ୍ଦପଡ଼ା, ମୁଦିପଡ଼ା ଓ ଝାଡ଼ୁଆପଡ଼ାକୁ ନେଇ ଗଠିତ ମିଳିତ ସମନ୍ୱୟ ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଚଳିତ ବର୍ଷ ଏହି ତିନିଟି ପଡ଼ା ପକ୍ଷରୁ ଯାତ୍ରା ପାଇଁ 2 କୋଟି 2 ଲକ୍ଷରୁ ଅଧିକ ଟଙ୍କାର ବ୍ୟୟ ଅଟକଳ କରାଯାଇଛି।
ଆମର ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହେଉଛି 14 ତାରିଖ, ନନ୍ଦପଡ଼ାର ପତରପେଣ୍ଡି ଯାତ୍ରା। 15 ତାରିଖ ହେଉଛି ନୃସିଂହ ନେଉତା, ନନ୍ଦପଡ଼ାର ଯେଉଁଟା ନେଉତା ଯାତ୍ରା ଆମେ କହୁଛୁ। 16 ତାରିଖ ହେଉଛି ଝାଡ଼ୁଆପଡ଼ା ମୁଦିପଡ଼ାର ପତରପେଣ୍ଡି ଯାତ୍ରା। 17 ତାରିଖ ହେଉଛି ଝାଡ଼ୁଆପଡ଼ା ମୁଦିପଡ଼ାର ଗୁଆଗୁଣ୍ଡା ଯାତ୍ରା। ଆଉ 18 ତାରିଖ ହେଉଛି ଶିବ ବିବାହ। 19 ତାରିଖ ଆମର ଯେଉଁଟା ମୁଖ୍ୟ ଶୋଭାଯାତ୍ରା କହୁଛୁ, 20 ତାରିଖ ମୁଖ୍ୟ ଶୋଭାଯାତ୍ରା ହେଇକରି ମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ ଶିବ ପାର୍ବତୀ ଯୁଗଳ ମୂର୍ତ୍ତି।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ପାଇଁ ଏଥର ବଡ଼ ଆୟୋଜନ ହୋଇଛି। ଏଥର 7000 କଳାକାରଙ୍କ ମହାକୁମ୍ଭ, ଖର୍ଚ୍ଚ ହେବ 2.25 କୋଟିରୁ ଅଧିକ ଟଙ୍କା। ଆଉ ମାତ୍ର 3 ଦିନ ପରେ ଆରମ୍ଭ ହେବାକୁ ଯାଉଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ଏହି ମାନବୀୟ ଲୀଳା ଖେଳାର ଦୃଶ୍ୟ ଉପଭୋଗ କରିବାକୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ଏଥିପାଇଁ ବିଭିନ୍ନ ଯାତ୍ରା କମିଟିର ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ଏହି ଯାତ୍ରା ଅବସରରେ ସମ୍ବଲପୁର ସହରରେ 7000 କଳାକାରଙ୍କ ମହାକୁମ୍ଭ ଅନୁଷ୍ଠିତ ହେବାକୁ ଯାଉଛି। ନନ୍ଦପଡ଼ା, ମୁଦିପଡ଼ା ଓ ଝାଡ଼ୁଆପଡ଼ାକୁ ନେଇ ଗଠିତ ମିଳିତ ସମନ୍ୱୟ ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଚଳିତ ବର୍ଷ ଏହି ତିନିଟି ପଡ଼ା ପକ୍ଷରୁ ଯାତ୍ରା ପାଇଁ 2 କୋଟି 2 ଲକ୍ଷରୁ ଅଧିକ ଟଙ୍କାର ବ୍ୟୟ ଅଟକଳ କରାଯାଇଛି।
ଆମର ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହେଉଛି 14 ତାରିଖ, ନନ୍ଦପଡ଼ାର ପତରପେଣ୍ଡି ଯାତ୍ରା। 15 ତାରିଖ ହେଉଛି ନୃସିଂହ ନେଉତା, ନନ୍ଦପଡ଼ାର ଯେଉଁଟା ନେଉତା ଯାତ୍ରା ଆମେ କହୁଛୁ। 16 ତାରିଖ ହେଉଛି ଝାଡ଼ୁଆପଡ଼ା ମୁଦିପଡ଼ାର ପତରପେଣ୍ଡି ଯାତ୍ରା। 17 ତାରିଖ ହେଉଛି ଝାଡ଼ୁଆପଡ଼ା ମୁଦିପଡ଼ାର ଗୁଆଗୁଣ୍ଡା ଯାତ୍ରା। ଆଉ 18 ତାରିଖ ହେଉଛି ଶିବ ବିବାହ। 19 ତାରିଖ ଆମର ଯେଉଁଟା ମୁଖ୍ୟ ଶୋଭାଯାତ୍ରା କହୁଛୁ, 20 ତାରିଖ ମୁଖ୍ୟ ଶୋଭାଯାତ୍ରା ହେଇକରି ମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ ଶିବ ପାର୍ବତୀ ଯୁଗଳ ମୂର୍ତ୍ତି।